ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ହେମନ୍ତ କୁମାର ଦାସ, କୁନା ନନା।
ସାର୍, କେମିତି କ'ଣ ଆନନ୍ଦ ଉଲ୍ଲାସରେ ରଜ ପର୍ବକୁ ପାଳନ କରୁଛନ୍ତି?
ଆଜ୍ଞା, ଆଜକୁ 15 ବର୍ଷ ତଳେ ସର୍ବପ୍ରଥମେ ଆମେ ଦୋଳି ଲଗେଇକି ଆମର ଏଇ ପିଲାମାନେ ମୋ ପାଖରେ ଯିଏ ଠିଆ ହେଇଛନ୍ତି, ସେମାନେ ବହୁତ ମାନେ ଦୋଳି ପ୍ରେମୀ। ସେମାନେ କହିଲେ ରଜ ଗୋଟେ ଆରମ୍ଭ କରିବା। ତ ଠିକ୍ ଅଛି, କରିବା, ପିଲାମାନେ ଖେଳ କରିବେ, କୁଦ କରିବେ।
ତ ଏକରକମ ମହଲ ଜମିଛି ଆପଣଙ୍କ ଗାଁରେ ଏବଂ ଭଲ ସଜାସଜା ମଧ୍ୟ ହେଇଛି, ଦୋଳିର ଆସର ମଧ୍ୟ ଜମିଛି, କ'ଣ କହିବେ?
ମୋର କହିବା କଥା କ'ଣ, ଏମିତି ଯେଉଁ ମା ତାରିଣୀ ଅଛନ୍ତି, ସେଇ ମା ତାରିଣୀଙ୍କ ଦୟାରୁ ଆଜି ଏତେ ବଡ଼ ଆସର ଜମିଛି। ଆଜକୁ 10-15 ବର୍ଷ ହେଲାଣି ଏଇ ମାହୋଲ ଚାଲିଛି। ଆମର ହେଲା ମଙ୍ଗଳପୁର ପଞ୍ଚାୟତ, ହଳଦିଆ ପାଟଣା ଗ୍ରାମ। ହଳଦିଆ ପାଟଣା ଗ୍ରାମର ଆବାଳ ବୃଦ୍ଧ ବନିତା ଏଥିରେ ସହଯୋଗ କରନ୍ତି ଏବଂ ସମସ୍ତେ ଭଲ ମନ୍ଦ ଦାନ କରିକି ଖାଇବା ପିଇବା କତରୁ ଆମର 5 ଦିନ ପର୍ଯ୍ୟନ୍ତ ଏ ମାହୋଲ ଚାଲେ। ତେଣୁ ଠାକୁରଙ୍କର ଦୟା ସବୁବେଳେ ମୁଁ ଠାକୁରଙ୍କୁ ଡାକୁଛି, ଏଇ ମାହୋଲଟା ଯୁଗ ଯୁଗ ପାଇଁ ଚାଲିଥାଉ।
ଆପଣ କେମିତି ରଜ ଉତ୍ସବକୁ ପାଳନ କରୁଛନ୍ତି?
ବହୁତ ଖୁସିରେ ପାଳନ କରୁଛୁ।
କେତେ ଦିନ ପାଳନ କରୁଛନ୍ତି?
5 ଦିନ ପାଳନ କରୁଛୁ।
କ'ଣ କ'ଣ ପାଳନ କରୁଛନ୍ତି?
ପ୍ରଥମେ ସଜବାଜ, ତା ପରଦିନ ଫାଷ୍ଟ ରଜ, ମଝିରେ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି ରଜ, ତାପରେ ଶେଷ ରଜ, ତାପରେ ଦୁନିଆ ପୂଜା ହୁଏ। 5 ଦିନ ପାଳନ କରୁ। ବହୁତ ବନ୍ଧୁବାନ୍ଧବ, ବହୁତ ଆନନ୍ଦ ଉତ୍ସବ କରୁ। ପିଠାପଣା ତିଆରି ହୁଏ ସବୁ। ଆଉ ରଜ ବାସ ଖେଳ ହୁଏ, ବହୁତ ମାନେ ଖୁସିରେ ରଜ ପାଳନ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ନିରୁପମା ସାହୁ, ଭୁବନେଶ୍ୱରରୁ ସବୁ ବର୍ଷ ରଜରେ ଏଠିକି ଆସେ। ଆଉ
କେମିତି ରଜ ମହୋତ୍ସବକୁ ଆପଣ ପାଳନ କରୁଛନ୍ତି?
ବହୁତ ଧୁମଧାମରେ ଏଠି ପାଳନ କରାଯାଏ। ଆମର ସାଙ୍ଗସାଥି ସମସ୍ତେ ଏଠିକି ଆସନ୍ତି, ଲୁଡୁ ତାସ ସବୁ ଖେଳନ୍ତି।
କେତେ ଦିନ ଧରି ରଜ ପାଳନ କରାଯାଏ?
5 ଦିନ ଆମର ଏଠି ପାଳନ କରାଯାଏ।
କ'ଣ କ'ଣ ରଜ 5 ଦିନ?
ପ୍ରଥମ ଦିନ ହେଉଛି ସଜବାଜ, ସେକେଣ୍ଡରେ ପ୍ରଥମ ରଜ, ତାପରେ ମାନେ ରଜ ସଂକ୍ରାନ୍ତି, ତାପରେ ଲାଷ୍ଟ ରଜ, ତାପରେ ଭୂମି ଦହନ। ତାପରେ ଆମେ ସାଙ୍ଗସାଥି ସମସ୍ତେ ଏଠି ଆସନ୍ତି। ମୁଁ ସବୁ ବର୍ଷ, ପ୍ରତି ବର୍ଷ ଏଠି ଭୁବନେଶ୍ୱର ଯେମିତି ହେଲେ ବି ଆସିକି ପହଞ୍ଚିବି। ହେଲା, ଆମର ଏଠି ଭୋଜି ବି କରାଯାଏ। ବହୁତ ମାନେ ଗାଁର ସ୍ତ୍ରୀ ଲୋକ, ବୋହୂ ସମସ୍ତେ ଆସିକି ଏଠି ପହଞ୍ଚନ୍ତି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ। ମ୍ୟାଡ଼ାମ୍, କେମିତି ରଜକୁ ପାଳନ କରୁଛନ୍ତି? କେତେ ଦିନ ଧରି ରଜ ପାଳନ କରୁଛନ୍ତି?
5 ଦିନ ପାଳନ କରାଯାଏ। ଭୂମି ଦହନ, ପ୍ରଥମ ସଜବାଜ, ତାପରେ ପ୍ରଥମ ରଜ, ଆଉ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଭୂମି ଦହନ ଆଉ ବାସି ଦହନ, 5 ଦିନ ପାଳନ କରାଯାଏ ରଜ।
କ'ଣ କ'ଣ କରାଯାଏ ରଜରେ ସବୁ?
ରଜରେ ଦୋଳି ଖେଳାଯାଏ, ପିଠା ଫିଠା ଖିଆଯାଏ, ଲୁଡୁ ଖେଳାଯାଏ, ବାଗୁଡ଼ି ଖେଳାଯାଏ, ଏଗୁଡ଼ା ସବୁ ଖେଳନ୍ତି। ଝିଅମାନେ ସବୁ ସଜ ହେଇକି ବୁଲାବୁଲି କରନ୍ତି।
ଗୋଟେ ମାହୋଲ ଜମିଛି ଆପଣଙ୍କ ଗାଁରେ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ମ୍ୟାଡ଼ାମ, ଟିକେ ପରିଚୟ ଦେବେ, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ମାନୁ।
କେମିତି ରଜ ଉତ୍ସବ ପାଳନ କରୁଛନ୍ତି?
ଆମର ହଳଦିଆପାଟଣା ରଜ ଉତ୍ସବ ଢେର ସାରା ମସ୍ତି, ବହୁତ ବଢ଼ିଆ ଭାବରେ ହେଉଛି। ଆଗରୁ ବି ଏମିତି ଏତେ ନଥିଲା, ଆସ୍ତେ ଆସ୍ତେ ବହୁତ ଡେଭଲପ୍ କରିଛି। ଆଉ ଆମେ ସବୁ ଗାଁରୁ ପ୍ରାୟ ଆସନ୍ତି ଏଠିକି ଖେଳିବାକୁ, ଆଉ ଢେର ସାରା ବି ମସ୍ତି କରୁ, ବହୁତ ବଢ଼ିଆ ଏନ୍ଜୟ କରୁ। ଆପଣମାନେ ବି ଆସନ୍ତୁ, ଢେର ସାରା ମସ୍ତି କରିବେ।
ଆଜ୍ଞା, ଟିକେ ପରିଚୟ ଦେବେ।
ବ୍ରଜବନ୍ଧୁ ସାହୁ।
କେତେ ବର୍ଷ ହେଲାଣି ଏଠି ରଜର ଯୋଉ ମାହୋଲ ବନୁଛି, କେତେ ବର୍ଷ ହେଲାଣି ରଜ ଏଠି ମହୋତ୍ସବ ପାଳନ କରାଯାଉଛି?
10 ବର୍ଷ ହେଇଗଲା। ତାପରେ ପିଲା ଛୁଆ ସବୁ ମିଶିକି ଦୋଳି ଷ୍ଟାର୍ଟ କରୁଛୁ ଆଉ।
କେତେ ଆନନ୍ଦିତ ଅଛନ୍ତି ଆପଣ?
ହଁ, ଆନନ୍ଦିତ ବହୁତ ଅଛି।
ଆଉ ଟିକେ କମା ପଡ଼ିଛି ପଡ଼ିନି। ବୋଲିତ ଗୀତ ସେଠି ନେଇଯାଅ।